ଧର୍ମ କାନ୍ଦେ କାଇଁ କାଇଁ, ଅନ୍ୟାୟ ଅଧର୍ମ ପାପ ଦଉଡ଼ିରେ ମନ ପ୍ରାଣ ବାନ୍ଧି ଦେଲି। ଧର୍ମ କାନ୍ଦେ କାଇଁ କାଇଁ, ଧର୍ମ କାନ୍ଦେ କାଇଁ କାଇଁ। କପଟ ପଶାକିଳକୁ କରିଣ ବିଶ୍ୱାସ, ବିଶ୍ୱାସରେ ଖାଇଛନ୍ତି ହଳାହଳ ବିଷ। ନନେଇ ଭାଇ ଭାର୍ଯ୍ୟାକୁ ଘେନିଣ ସାଙ୍ଗରେ, ବନବାସୀ ଆସିଛନ୍ତି ଧର୍ମ ଯୁଧିଷ୍ଠିର। ଦୁଃଖ ନାହିଁ ମୋର, ଦୁଃଖ ନାହିଁ ମୋର, ସୁଖ ନାହିଁ କିଛି, ଧରିଚ କଇ କଇ। ଧର୍ମ କାନ୍ଦେ କାଇଁ କାଇଁ, ଧର୍ମ କାନ୍ଦେ କାଇଁ କାଇଁ।
ପ୍ରକୃତି ରୂପିଣୀ କୃଷ୍ଣା ଅଛନ୍ତି ସାଙ୍ଗର। ମହାବୀର ଗଦାଧର ପାର୍ଥ ଧନୁର୍ଧର, ଧନ୍ୟ ହେ ନକୁଳ ଆଉ ସହଦେବ ବୀର, ପବିତ୍ର ପ୍ରେମ, ପବିତ୍ର ପ୍ରେମ ଉପାସକ ତୁମେ ରହିଛ ନୀଳ ଛାଇ। ଧର୍ମ କାନ୍ଦି କାଇଁ କାଇଁ, ଧର୍ମ କାନ୍ଦି କାଇଁ କାଇଁ, ଧର୍ମ କାନ୍ଦି କାଇଁ କାଇଁ।
କାହିଁ ରାଜପ୍ରସାଦର ତୁଳି ତଳ୍ପ, କାହିଁ କାମ୍ୟକ କାନନ, କେଉଁଠି ଦୀନହୀନ ବେଶେ ଭିକାରୀଙ୍କ ଭିକ୍ଷା କଣ୍ଠ।
ଏସବୁର ଅବସ୍ଥା ପାଇଁ ମୁଁ ଭାଗ୍ୟକୁ ଦୋଷାରୋପ କରିପାରୁନି ବୃକୋଦର। ମୋ ମନ କହୁଛି ଦାୟୀ କେବଳ ମୁଁ।
ନା ଭ୍ରାତା, ଭାଗ୍ୟ ହିଁ ଭଗବାନ। ତାଙ୍କର ନିର୍ଦ୍ଦେଶନାରେ ପ୍ରାଣୀମାନେ କର୍ମଚଞ୍ଚଳ ହୋଇପାରନ୍ତି। ତେଣୁ ଦୁଃଖ ପରିତ୍ୟାଗ କରନ୍ତୁ।
ମୁଁ ଆଉ ପଦେ ମାତ୍ର ଚାଲିପାରୁନାହିଁ ଧର୍ମରାଜ। ଏ ବନବାସ ମତେ ମାନସିକ ଭାବରେ ଆଘାତ ଦେଉଛି। ମୋର ମନ, ଦେହ, ପ୍ରାଣ ସବୁ ଶୀତଳ ହୋଇଯାଉଛି। ଏଣୁ କିଛି ପ୍ରତିକାର କରନ୍ତୁ।
ହଁ କୃଷ୍ଣା, ଆମେ ଏଇ ବନରେ ଅବସାନ କରିବା। ଯାଅ ଭୀମ, କୁଟୀର ନିର୍ମାଣ ଲାଗି ହୁଅ ଅଗ୍ରସର।
ତାହେଲେ ଯାଉଛି ଭ୍ରାତାଶ୍ରୀ।
ଧର୍ମରାଜ, ସହଦେବ ସଙ୍ଗେ ଘେନି ଯାଉଅଛି ମୁହିଁ ନିକଟ ପଡ଼ାକୁ, ଭିକ୍ଷା କରି ଆସିବି ଲେଉଟି। ଆସନ୍ତୁ ସହଦେବ।
ଚାଲନ୍ତୁ ଭ୍ରାତା।
ଧନଞ୍ଜୟ, ରହିଥାଅ ସତୀଙ୍କ ନିକଟେ, ମୁଁ ଆସୁଛି।
କୃଷ୍ଣ, ଦେଖ ଏହି କାର୍ମୁଖ୍ୟ କାନନ, କୁଞ୍ଜେ କୁଞ୍ଜେ ପକ୍ଷୀଙ୍କ ବିହର, କୋକିଳର ସୁମଧୁର ତାନ, ମଧୁମଖିଆଙ୍କର ମଧୁର ଗୁଞ୍ଜନ, ଅସ୍ତଗାମୀ ସୂର୍ଯ୍ୟଙ୍କର ଅତିମା କିରଣ। କେତେ ସୁନ୍ଦର କୃଷ୍ଣ! ହସ ସତୀ, ମୋତେ ଚାହିଁ ଟିକେ ମନ ଖୋଲି ହସ।
ମୁଁ ପାରୁନି ପାର୍ଥ, କେତେ ଚେଷ୍ଟା କଲେ ବି ମୁଁ ଜମାରୁ ହସି ପାରୁନି।
ମୁଁ ଜାଣେ ହସ ତୁମର ମରିଯାଇଛି, ସରିଯାଇଛି ଆନନ୍ଦ। ଲକ୍ଷେ ରାଜାଙ୍କ ସମ୍ମୁଖେ ମହାଲକ୍ଷ ବିନ୍ଧି କରି ତୁମକୁ ବିବାହ କରିଛି, କିନ୍ତୁ ତୁମ ମନରେ ଦେଇନାହିଁ ଟିକିଏ ଶାନ୍ତି, ଅଧରୁ ଝରାଇ ନାହିଁ ଟିକିଏ ହସ।
ସେଇଥିପାଇଁ ତୁମ ମନରେ ଦୁଃଖ ଆସିଛି ଧନୁର୍ଜୟ?
ହଁ।
କାହିଁକି?
କୁରୁ ସଭାର ଆକୁଳ କ୍ରନ୍ଦନ ଆଉ ଅଶ୍ରୁଝରା ନେତ୍ର ମୋ ହୃଦୟରେ ଏବେ ବି କମ୍ପନ ସୃଷ୍ଟି କରୁଛି, କିନ୍ତୁ ମୁଁ ନିରୁପାୟ, ନିଷ୍କ୍ରିୟ, ନିର୍ଦ୍ଦେଶରେ ଏ ପାର୍ଥ ପାଇଁ ଗୋଟିଏ ଲକ୍ଷ୍ମଣ ରେଖା ସଦୃଶ୍ୟ।
ସେ ଚିନ୍ତା କର ନାହିଁ ପାର୍ଥ। ଏ ସବୁଦିନ ଏପରି ଯାଜ୍ଞସେନୀର କେଶ ବିବନ୍ଦା ହୋଇ ରହିବ ନାହିଁ। ଦେଖିବ, ଯେଉଁଦିନ ସମୟ ସ୍ଥିର ହୋଇଯିବ, ସେଇଦିନ ଏଇ ଯାଜ୍ଞସେନୀର କେଶ ଆପେ ଆପେ ବାନ୍ଧି ହୋଇଯିବ।
କିନ୍ତୁ ତୁମର ବିବନ୍ଧ କେଶ ଗୁଚ୍ଛ।
ସେ ଚିନ୍ତା କର ନାହିଁ ପାର୍ଥ, ଚାଲ ଯିବା ବିଶ୍ରାମ କକ୍ଷକୁ।